ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ଯେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ରାତି ପାହିଲେ ସାବିତ୍ରୀ ବ୍ରତ, ମାତ୍ର ସହରବାସୀଙ୍କ ମୁଣ୍ଡରେ ଚଡ଼କ। ସହରରେ ଦେଖାଦେଇଛି ତୀବ୍ର ପେଟ୍ରୋଲ ଓ ଡିଜେଲ ସଙ୍କଟ। ସାବିତ୍ରୀ ବଜାର ପାଇଁ ଲୋକେ ଗାଡ଼ି ଧରି ବାହାରିଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକରେ ଏବେ ମାଇଲ ମାଇଲ ଲମ୍ବା ଲମ୍ବା ଲାଇନ୍। ସେ ଭିତରେ ପୁଣି ଜଣେ ଅଚେତ ହେଉଥିବା ଦେଖାଯାଇଛି। ଅନେକ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଝୁଲିଲାଣି। କେଉଁଠି ତେଲ ପାଇଁ ଧସ୍ତାଧସ୍ତି ତ କେଉଁଠି ବ୍ଲାକ୍ରେ ଲିଟର ପିଛା 140 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଥିବା ଅଭିଯୋଗ ଆସୁଛି। ଭଞ୍ଜନଗର ପେଟ୍ରୋଲ ପମ୍ପରେ ଶହ ଶହ ବାଇକ୍ ଓ କାର୍ ଧାଡ଼ି ବାନ୍ଧି ରହିଛନ୍ତି। ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଓଡ଼ିଆ ଘରର ବଡ଼ ପର୍ବ ହେଉଛି ସାବିତ୍ରୀ। ମହିଳାମାନେ ବ୍ରତ ପାଳନ କରିବେ, ହେଲେ ସେଥିପାଇଁ ସାମଗ୍ରୀ କିଣିବାକୁ ଗାଡ଼ିରେ ତେଲ ଟୋପାଏ ନାହିଁ। ଯେଉଁ ପମ୍ପରେ ସାମାନ୍ୟ ତେଲ ଅଛି, ସେଠାରେ ଗାଡ଼ି ପିଛା ମାତ୍ର 200 ଟଙ୍କାର ତେଲ ଦିଆଯାଉଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପ ଏବେ ଶୁଖିଲା ପଡ଼ିଛି। ଯୋଗାଣ ବ୍ୟାହତ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ପମ୍ପ ମାଲିକ କହୁଥିବା ବେଳେ ସାଧାରଣ ଜନତା ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏସବୁ କଥାଗୁଡ଼ିକ ଗୁଜବ କହିଛନ୍ତି ଘରୋଇ ପେଟ୍ରୋଲ ଡିଜେଲ ସଂଘ ସମ୍ପାଦକ। ଘରୋଇ ପେଟ୍ରୋଲ ଡିଜେଲ ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ବଡ଼ ସୂଚନା। କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା କେବଳ ଏକ ଗୁଜବ। ଆମ ପାଖରେ 40 ଦିନର ତୈଳ ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭିନ୍ନ ରୂପ ଦିଆଯାଇଛି। ଆମ ରାଜ୍ୟରେ ତୈଳ ସଙ୍କଟ ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳୁଛି। ଯଦି ଶୀଘ୍ର ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ଭଞ୍ଜନଗର ସହରର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କା କରାଯାଉଛି ଏବଂ ଦେଶର ଓ ରାଜ୍ୟରେ ଆର୍ଥିକ ଅବସ୍ଥା ଭୁଶୁଡ଼ିଯିବା ସହ ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।